ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଏବେ ଘରେ ଅଛି। ତ ଆମେ ରାମ ମନ୍ଦିର ବୁଲିବାକୁ ଏବେ ରେଡ଼ି ହେଉଛୁ ସମସ୍ତେ। ଫତେଗଡ଼ ରାମ ମନ୍ଦିର ଏବେ ଆମର ନୂଆ ଗୋଟେ ଓପନ୍ ହେଇଛି। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ଦେଖିବା ଆଉ କିଏ କିଏ ରେଡ଼ି ହେଇଛନ୍ତି, ମୁଁ କହୁଛି। ତ ଏମାନେ ସମସ୍ତେ ପୁରା ରେଡ଼ି। ତ ସମସ୍ତେ ଏମାନେ ବି ରେଡ଼ି ଅଛନ୍ତି, ଦେଖନ୍ତୁ। ତ ଇଏ ବି ମେକଅପ୍ ହେଇସାରିଲାଣି, ଇଏ ବି ରେଡ଼ି ହେଇଗଲାଣି। ତ ସେଠି ଠାକୁର ପୂଜା ଚାଲିଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ତ ଆମେ ଆଜି ରାମ ମନ୍ଦିର ଯିବାକୁ ବାହାରିଛୁ ପୁରା ଫ୍ୟାମିଲି। ଆମେ ଫ୍ୟାମିଲି ମାନେ ପାଞ୍ଚ ଭଉଣୀ। ତ ଗୋଟେ ବଚ୍ଚାମାନେ ସବୁ ଖେଳୁଛନ୍ତି। ଆମେ ଉଠିଥିଲୁ 4ଟା ରାତିରୁ। ତ ରେଡ଼ି ହେଇକି ସମସ୍ତେ ଗାଧା ପାଧା କରିକି, ଟାଇମ୍ ଏତେ ହେଲାଣି। ତ ଅଟୋ ବି ଆସିସାରିଲାଣି, ଅଟୋ ବି ଆସିସାରିଲାଣି। ଦେଖନ୍ତୁ, ଅଟୋ ବି ଆସିକି ଠିଆ ହେଇଗଲାଣି। ସେ ବି ଟିକେ ବିଜାର ହେଇଗଲାଣି ଏତେ ଟାଇମ୍ କ'ଣ ବୋଲି। ତ ଆମେ ଆଜି ରାମ ମନ୍ଦିର ବାହାରୁଛୁ ଯିବୁ ବୋଲି। ତ ସେଇଠି ଗଲେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ରାମ ମନ୍ଦିର। ତ ଫାଇନାଲି ମୋ ନାନୀ ପୁରା ଠାକୁର ପୂଜା ଦେଖନ୍ତୁ ଘରେ କରିଦେଉଛି। ତୁଳସୀ ଗଛ ଠାକୁର ପୂଜା ହେଇଯାଉଛି। ତ ଅଟୋ ଆସିକି ଏଠି ଠିଆ ହେଇଛି। ତ ଇଏ ଆମ ଚେମେଡ଼ି ଆସିଲା। ଜଲ୍ଦି ଜଲ୍ଦି ଠାକୁର ପୂଜା ସରିଲେ ଆଉ ଆମେ ଯିବୁ ଜଲ୍ଦି।
ନମସ୍ତେ, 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 ନମସ୍ତେ।
ଆଉ ଗୋଟେ ଚେମେଡ଼ି ଠିଆ ହେଇଛି, ମେକଅପ୍ ବାଲି। ଇସ୍, ମେକଅପ୍ ବାଲି କାଉ ନାନୀ।
ତ ଫାଇନାଲି ଆମେ ମନ୍ଦିର ପାଖକୁ ଯିବା ପାଇଁ ଅଟୋ ଚଢ଼ି ନେଇଛୁ। ଜୟ ଶ୍ରୀରାମ, ଜୟ।
ମୁଣ୍ଡିଆ ଉପରେ ଆମେ ଚଢୁଛୁ ପୁରା ଠାକୁରଙ୍କ ପାଖକୁ, ପୁରା ମୁଣ୍ଡିଆ ଉପରେ ଯିବାକୁ ପଡୁଛି, ପୁରା ମୁଣ୍ଡିଆ ପାହାଡ଼ ଦେଖନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଠାକୁରଙ୍କ ମନ୍ଦିର ବାହାରେ ପହଞ୍ଚିଗଲୁ। ଦେଖନ୍ତୁ, ବଡ଼ ଏରିଆ ଜାଗା ଛଡ଼ା ହେଇଛି ଦୋକାନ ସାମାନ ସବୁ କରିବେ ବୋଲି। ତ ମନ୍ଦିର ଦେଖନ୍ତୁ ଆପଣ, ମୁଁ କ୍ଲିୟର ଦେଖେଇ ଦେଖନ୍ତୁ। ଜୟ ଶ୍ରୀରାମ। ତ ସେପଟେ ସବୁ ଭୋଗରାଗ ଦୋକାନ ହେଇଛି। ତ ଆମେ ଭୋଗ ଏବେ କିଣିବାକୁ ଆସିଛୁ।
ଆଣୁନରେ
ସବୁ ଏଇଠି ଏଇ ଦୋକାନରେ ସବୁ ଭୋଗରାଗ, ଫୁଲ, ଚନ୍ଦନ ସବୁ ମିଳିଯାଉଛି। ଚାଙ୍ଗୁଡ଼ି, ଏଇ ଚାଙ୍ଗୁଡ଼ି ରାଗ ନେଇକି ଯିବେ, ଫୁଲ ସବୁ। ଆଉ କିଛି ବି ଆପଣଙ୍କୁ ବାହାରକୁ ଆଣିବାକୁ ପଡ଼ିବନି। ଅବଶ୍ୟ ଟିକେ ପ୍ରାଇସ୍ଟା ଅଧିକ ରହୁଛି। ସବୁ ଏଠିକି ଠାକୁରଙ୍କର ମିଳିଯାଉଛି, ସବୁ ଯୋଗେଇକି ଦେବେ। ତ ଆମେ ଭୋଗରାଗ ଏବେ କିଣୁଛୁ। ଦିଦି ହେରିକା ସବୁ କିଣୁଛୁ। ଆମେ ସେ ଦୋକାନ ଭାଇ ଆମକୁ ଯୋଗାଡ଼ କରିକି ସବୁ ଦେଉଛନ୍ତି।
ପି ତେରି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଫତେଗଡ଼ର ଲୋକେସନଟା କେତେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଉପରୁ।
ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ମନ୍ଦିରକୁ ଦ୍ୱାର ହେଉଛି ସେପଟେ। ତ ଆମେ ଯାଉଛୁ ଏବେ ଟିକେ। ଏଠି ଠିଆ ହେଇକି ଛାଇରେ ଟିକେ ଠିଆ ହେଲୁ। ଖରା ହେଉଛି ପ୍ରବଳ ଜୋରରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 60 ଫୁଟ ଉଚ୍ଚତାରେ ମନ୍ଦିର ଗଢ଼ା ହେଇଛି। ଦେଖନ୍ତୁ କେମିତି ସବୁ ତଳ ସବୁ ଦେଖାଯାଉଛି। ତ ଏବେ ଆମେ ଚାଲି ଚାଲି ଠାକୁରଙ୍କ ସେପଟକୁ ଯିବୁ, ସେ ସାଇଡ଼୍ରେ ଦ୍ୱାର ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ କେମିତି କଟିଂ କରାହେଇଛି। ଠାକୁରଙ୍କ ମନ୍ଦିର କେମିତି ଭଲ ଭାବରେ ସୁନ୍ଦରରେ ଗଢ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଆମେ ଆସିଗଲୁ।
ତ ଏଇଟା ମନ୍ଦିର ଦୁଆର ମୁଣ୍ଡ। ଆମେ ଏବେ ମନ୍ଦିରକୁ ଆମେ ଏବେ ପ୍ରବେଶ କରିବୁ। ଦେଖନ୍ତୁ, ରାମ ମନ୍ଦିର କେତେ ଅତି ସୁନ୍ଦରରେ, ବହୁତ ବଢ଼ିଆରେ ଦେଖନ୍ତୁ କେମିତି ଗଢ଼ା ହେଇଛି। ମୁଁ ସେଇ କାରିଗରକୁ ବହୁତ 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 ଧନ୍ୟବାଦ ଦେବି ଆଉ 100 ପ୍ରଣାମ ନୁହଁ, କୋଟି କୋଟି ପ୍ରଣାମ। ଆଉ ରାମ ମନ୍ଦିରକୁ ବହୁତ ଭଲ ଭାବରେ ସୁନ୍ଦରରେ ଗଢ଼େଇଛନ୍ତି। ତ ଦିଦି ହେରିକା ଭିତରକୁ ଯାଉଛନ୍ତି ଭୋଗ ଥାଳି ହେରିକା ଧରିକି। ମୁଁ ବି ଏଇଠି ପାହାଞ୍ଚ ଏବେ ଉଠିଲି, ଦେଖନ୍ତୁ। ତ ଆମ ଓଡ଼ିଶାରେ ଏଇଟା ଏବେ ନୂଆ ହେଇଛି। ତ ଆପଣମାନେ ଦେଖିବାକୁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ମନ୍ଦିର ଭିତରଟା ଦେଖନ୍ତୁ କେମିତି ବହୁତ ଭଲ ଭାବରେ ହେଇଛି। ତ ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରେ ଠିଆ ହେଇଛି। ଦିଦି ହେରିକା ଭୋଗ ନେଇକି ଭିତରକୁ ଯାଇଛନ୍ତି। ଆଉ ଠାକୁରଙ୍କୁ ତ ଆପଣ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଜୟ ଶ୍ରୀରାମ। ତ ଦିଦି ହେରିକା ଭୋଗ ଥାଳି ନେଇକି ଯାଇଛନ୍ତି ଭୋଗ କରେଇବେ ବୋଲି। ତ ଦେଖନ୍ତୁ, ମୁଁ ଆଉ ଥରେ ଟିକେ ନାକୁ ଭିତରକୁ ଯାଇଛି, ମାନେ ବ୍ରାହ୍ମଣ ନ ଜାଣିଲା ଭଳିଆ। ତ ଆଉ ଥରେ ବି ଜୁମ୍ କରି ଦେଖାଉଛି। ଜୟ ଶ୍ରୀରାମ। ତ ଭିଡ଼ିଓ ଟିକେ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବି କରିବେ। ଜୟ ଶ୍ରୀରାମ। ତ ଦିଦି ହେରିକା ଏବେ ଭୋଗ କରୁଛନ୍ତି। ଦେଖନ୍ତୁ, ଠାକୁର କେତେ ସୁନ୍ଦରରେ ଗଢ଼ା ହେଇଛନ୍ତି। ତ ମୁଁ ଏବେ ଭୋଗ ସାରିକି ବାହାରକୁ ଆସିଲି।
ଫାଇନାଲ୍ ଆମେ ଭୋଗ କରିକି ଆଇଲୁ ଠାକୁରଙ୍କର ଦର୍ଶନ କରିକି। ତ ଏବେ ଯାଉଛୁ, ଦୀପ ବସିକି ଆମେ ଲଗେଇବୁ, ଜଳେଇବୁ। ଏଇଟା ହେଉଛି ଯଜ୍ଞ, ଗୋଟେ ଯଜ୍ଞ ହେଇଥିଲା। ମନ୍ଦିର ଦେଖିପାରୁଥିବେ, ନୂଆ ମନ୍ଦିର ପୁରା। ତ ଆମେ ଦୀପ ଲଗେଇବୁ, ଆମେ ଦୀପ ଲଗାଉଛୁ। ତ ହାଇ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ସେଇଟା ହେଲା ପ୍ରବେଶ। ତାପରେ ଠାକୁରଙ୍କ ବଜରଙ୍ଗବାଲିଙ୍କର ଯଜ୍ଞ କୁଣ୍ଡ। ଏଇଟା ଜୟ ଶ୍ରୀରାମଙ୍କ ରାମ ମନ୍ଦିର ଭିତରକୁ ଆମେ ଯାଇଥିଲୁ, ତ ମୋବାଇଲ ନିଷେଧ। ତ ଚାରିକର ଯାକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆରେ, କେତେ ବଢ଼ିଆରେ, କେତେ ସୁନ୍ଦରରେ ଠାକୁର ପ୍ରସିଦ୍ଧ ହେଇଛନ୍ତି। ମନ୍ଦିର ହେଇଛି। ଏଇଟା ହେଉଛି 60 ଫୁଟ ଉଚ୍ଚତାରେ ମନ୍ଦିର ଗଢ଼ା ହେଇଛି ଏଇଟା। ତ ଚାରିକର ଦେଖନ୍ତୁ, ପୁରା ଗଛ ପତ୍ର ସବୁ ଲଗା ହେଇଛି ମନ୍ଦିର ପୁରା। ତ ଏଇଟା ଅଛନ୍ତି। ତ ତା ତଳ ହେଲା ମୁଣ୍ଡିଆଟା ହେଉଛି 60 ଫୁଟ ଉଚ୍ଚରେ। ଏଇଟା ଆମର ମନ୍ଦିର ଆମର ପ୍ରସିଦ୍ଧ ହେଇଛି। ଏଇଟା ହେଲା ଶିବଙ୍କ ମନ୍ଦିର। ହଁ, ଶିବ ମହାଦେବଙ୍କ, ହର ହର ମହାଦେବଙ୍କ ମନ୍ଦିର ଦେଖନ୍ତୁ। ତ ଇଏ ହେଲା ମେଣ୍ଢି ବାଇଆ ହେଇକି ବୁଲୁଛି, ଆମର ଫଟୋ ଉଠା ଉଠି ଚାଲିଛି ତାର। ତ ଦେଖନ୍ତୁ, ଚାରି କର କର ମୁଁ ଆପଣଙ୍କୁ ପୁରା ଭିଡ଼ିଓ ପୁରା ଦେଖେଇ ଦେଉଛି। ଏଇଟା ହେଉଛି ଫତେଗଡ଼ କଳାହାଣ୍ଡି। ତ ସେପଟେ ସବୁ ଲସି ଫସି, ବାଦାମ ହେରିକା, ତ ଭୋଗ ରାଗ ସେପଟେ ସବୁ ବିକା ହେଉଛି। ଦେଖନ୍ତୁ ତଳକୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା, ଦେଖନ୍ତୁ। ତ ସେଇପଟେ ବାଟ ରାଉଣ୍ଡ ହେଇକି ସେପଟେ ହେଇ ବୁଲିକି ଆସାଯାଏ। ତ ଏଇଟା କେଉଁ ଦେବାଦେବୀଙ୍କ ମନ୍ଦିର ଦେଖନ୍ତୁ, କେତେ ବଡ଼ ହେଇଛି। ଏଇଟା ହେଲା ଗଣପତି ବାବାଙ୍କ ମନ୍ଦିର। ଏଠାରେ ଅନ୍ନପ୍ରସାଦ ମିଳେ। ଏଇଟା ହେଉଛି ରୋଷେଇଶାଳ। ଏଇଟା ପ୍ରବେଶ ମାନେ ଭିତରକୁ ଯାଇ ହେବନି। ଏଠି ଭାତ ଫାତ ସବୁ ଭୋଜନ ହେରିକା କ'ଣ ଦିଆଯାଏ।
ଫାଇନାଲି ମୁଁ ଆପଣଙ୍କୁ ମନ୍ଦିରର ସବୁ ଏଣ୍ଟ୍ରିଠୁ ଧରିକି ଯେ ଏଣ୍ଡ ପର୍ଯ୍ୟନ୍ତ ମୁଁ ସବୁ ଭିଡ଼ିଓ କଲି। ତ ମନ୍ଦିରଟି ଭଲ ଲାଗିଲେ ପ୍ଲିଜ୍। ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା। ତ ଆମେ ଦେଖନ୍ତୁ ଲସି ଦୋକାନକୁ ଯାଉଛୁ ଲସି ପିଇବା ପାଇଁ। ତ ଅଲରେଡ଼ି ସେଠି ଜଣେ ବସି ଯାଇଛନ୍ତି କଷ୍ଟମର, ପୁରା ଆଗୁଆ ଲସି ପିଇବେ ବୋଲି ବସି ପଡ଼ିଛନ୍ତି ଲସି ସେଣ୍ଟରରେ। ବଡ଼ ମ୍ୟାଡ଼ାମ୍ ପୁରା ବସି ଯାଇଛନ୍ତି ଲସି ଇଏରେ।
ଏବେ ଯେ ଦୋକାନ କରିଦେଲା, ତାଙ୍କ ଦୋକାନଟା ଏମିତି ରହିଲା।
ତ ମୁଁ ଆପଣଙ୍କୁ ଲସିଟା କେମିତି ବନା ହେଉଛି ଟିକେ ଆପଣଙ୍କୁ ମୁଁ ଦେଖେଇବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ନାଇଁ, ମୁଁ ଭିଡ଼ିଓ କରୁଛି ସେଇଟା। ଏବେ ଯେ ଆଦର ଥିଲା ଦୋକାନ ପୁରା ଏଇଟା ବରଫ ପଡ଼ିଛି। ତାପରେ ଏଇଟା କ'ଣ ପଡ଼ିଲା? ଦହି ପଡ଼ିଲା। ତାପରେ ଚିନି ପଡ଼ିଲା। ତାପରେ ଏଇଟା ବନବିଟା ପଡ଼ିଲା। ତାପରେ ମିକ୍ସ କରାହବ। ତାପରେ ଏଇଟା ଟିକେ ମିକ୍ସିଂ କରାହବ।
ଠାକୁରଙ୍କ ଦର୍ଶନ ହେଇଗଲା। ତ ଆମେ ଏବେ ପଳାଉଛୁ। ଆଉ ଦେଖନ୍ତୁ କେମିତିଆ ଘାଟି ଦେଖନ୍ତୁ, ଠାକୁର କେଉଁଠି କିନା କେତେ ଉଚ୍ଚତାରେ ଗଢ଼ା ହେଇଛନ୍ତି। 60 ଫୁଟ ଉପରେ ଠାକୁର ଅଛନ୍ତି, ମନ୍ଦିର ଗଢ଼ା ହେଇଛି। ଦେଖନ୍ତୁ କେତେ ଘନ ଜଙ୍ଗଲ, ମୁଣ୍ଡିଆ ପାହାଡ଼। ତ ଆମେ ଏବେ ଯାଉଛୁ ଅଟୋରେ, ସେଇଥିପାଇଁ ମୁଁ ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ କେତେ ବଙ୍କା ଟଙ୍କା, ବଙ୍କା ଟଙ୍କା, ମାନେ ସାପଙ୍କଠୁ ବି ଆହୁରି ବଙ୍କା ଟଙ୍କା। ଦେଖନ୍ତୁ କେତେ ଘାଟି ଅଛି, କେତେ ବାଙ୍କ ଅଛି, ଆଉ ସିଧା ବି ନାହିଁ ବଙ୍କା ଟଙ୍କାରେ। ଜୟ ଶ୍ରୀରାମ ମନ୍ଦିର ପାଖକୁ ଯାଉଛୁ। ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ହଁ ଜରୁର ଲେଖିବେ, ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ତ ମୁଁ ତ ଏପଟ ସାଇଡ଼୍ରେ ବଇଛି, ମୋତେ ଖାଲି ଟିକେ ଟିକେ ନର୍ଭସ୍ ଡର ଲାଗୁଥାଏ କାଳେ ପଡ଼ିଯିବି କି। ସେମିତିଆ ଘାଟି ବି ଦେଖନ୍ତୁ ଆପଣ, 60 ଫୁଟ ଉଚ୍ଚତାରେ ଠାକୁରଙ୍କ ଶ୍ରୀମନ୍ଦିର ପ୍ରସିଦ୍ଧ ଅଛି। ଜୟ ଶ୍ରୀରାମ। ଫାଇନାଲି ଆମେ ଦର୍ଶନ କରିକି ଏବେ ଘରକୁ ପଳେଇ ଆସୁଛୁ।
ଗାଡ଼ି ଧରିକି।